ବାବୁ, ଦୟା କର, ଏ ଛୋଟାକୁ ଦୟା କର, ଠାକୁରେ ତମର ମଙ୍ଗଳ କରିବେ। ବାବୁ, କିଛି ଭିକ ଦିଅ ବାବୁ। 5-10 ଟଙ୍କା ଦେଲେ ତମ ଭଣ୍ଡାର ଘରୁ ସରିଯିବନି ବାବୁ। ଦୟା କର, ଏ ଛୋଟାକୁ କିଛି ଭିକ ଦିଅ, ଠାକୁରେ ତମର ମଙ୍ଗଳ କରିବେ ବାବୁ। ଏ ଛୋଟ ଗୋଟେ ଭିକ ଦିଅ ମା, ଏତେ ବିପଦରେ ଡାକୁଛି, କେହି ଗଲେ ଭିକ ଦଉନ। ଦିଅ ବାବୁ, ଏ ଛୋଟ ବିକଳରେ ମାଗୁଛି, କିଛି ଭିକ ଦିଅ, ଠାକୁର ତମର ମଙ୍ଗଳ କରିବେ। କେହି ଯଦି ଭିକ ନ ଦେବ, ତମକୁ ପତଳା ପତଳା ଝାଡ଼ା ହବ, ତମେ ଡାଇରିଆରେ ପଡ଼ିବ। ସକାଳୁ ଏଯାଏ ଡାକି ଡାକିରି ଟଙ୍କା 20ଟା ରୋଜଗାର ହେଇନି। 50 ଟଙ୍କା ଦରକାର ଅମୃତାଞ୍ଜନ କିଣିକିରି ଗୋଡ଼ରେ ଘଷିବାକୁ। ଏ କଣ କରିବା, କିଛି ନାହିଁ।
ଭିକ ଗଣ୍ଡେ ଦିଅ ମା। ବାବୁ, ଭିକ ଗଣ୍ଡେ ଦିଅ ବାବୁ। କାହିଁକି?
ତା କେହି ଗୋଟେ ଲୋକ ଦେଖାନାହାନ୍ତି, ତୁ କାହିଁକି ଅନ୍ଧ ଆକ୍ଟିଂ କରିକି ମୋ ଦେହରେ ଆସିକିରି ବାଡ଼େଇ ହେଇଗଲୁ? ହଁ, ଏଇ ଟଙ୍କା 20ଟା ରୋଜଗାର ହେଇନି। ଲୋକମାନଙ୍କ ଧର୍ମ କର୍ମ ସବୁ ଭୁଲିଗଲେଣି ନା କଣ? ଏ ତମ ଦାନ ଧର୍ମ କରିବାକୁ ଇଚ୍ଛା ନାହିଁ ନା କଣ?
ନା, ସେ କଥା ନୁହଁ। କାଲି କାର୍ତ୍ତିକ ପୂର୍ଣ୍ଣିମା ଗଲା ତ, ଯିଏ ଯାହା ଦବା କଥା କାଲି ଦେଇ ଦେଇଛନ୍ତି।
ହଁ।
ଆଜି ଆଉ କାହାର ହାତ ଖୋଲୁନି ଆଉ।
ତା ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତାଣି, ଭାରି ଭଲ ହୁଅନ୍ତାଣି। ଏଇ ଦିନେ କଣ ଦାନ ଧର୍ମ କରିଦେଲେ ସବୁଦିନ ପାଇଁ ପୁଣ୍ୟ ଅର୍ଜନ କରିଦେଲେ ନା କଣ? ଏ ଲୋକଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ରେ।
ଆରେ, ଅସଲ କଥା କଣ କହିଲୁ?
କଣ କହିଲୁ?
ଶଳା, ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଗଲେଣି, ଭିକ ଦବା ଲୋକ କମି ଯାଉଛନ୍ତି। ତ ସେଇଥିପାଇଁ କଣ ଇନକମ କମିଗଲାଣି।
ହଉ, ଠିକ କହିଲୁ ଗିରିଆ। ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଆସୁଛନ୍ତି। ଗୋଟେ କାମ କରିବା, ମିଟିଂ ଡକେଇକିରି ତା ମାଡ଼ ମାରିକିରି ବିଦା କରିଦବା।
ଦେଖିବା ତ ଆଉ।
I card ଦେଖେଇବେ ତ ଭିକ ମାଗିବେ, ନହେଲେ ନାହିଁ ଏ ରାଜ୍ୟରୁ ଯିବେ।
ବାସ୍, ବାସ୍। ଶିଖିବା।
ଏଇଟା କିଏ ରେ? ଏ ତୁ।
ଧରି ନିଅନ୍ତୁ, ଆପଣମାନଙ୍କ ପରି ମୁଁ ଜଣେ ଭିକାରୀ।
ଚୁପ୍ ରେ, କଳିଆ ଭିକାରୀ, କୋଡ଼ିଆ ଭିକାରୀ ରେ। ତୋ I card ଦେଖିଲୁ? ହଁ, ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ ଆରେ।
ଏ ବିନା କାର୍ଡ ଭିକ ମାଗୁଛୁ, ଏତେ ସାହସ?
ଏ, ମତେ କି ଚିହ୍ନିଛୁ? ମୁଁ ହେଲି ଓଡ଼ିଶା ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଗନ୍ଧିଆ।
ଏଇ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିରିଧର ରୂପ ଗିରିଆ। ଗୋଟେ ଭିକ ମାଗିବାର 10 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ମୋର 4 ବର୍ଷ ଅଧିକା, ମାନେ 14 ବର୍ଷର ଏକ୍ସପିରିଏନ୍ସ।
ତାହେଲେ ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ହଁ, ଭିକାରୀ କରେଇ ଦିଅନ୍ତୁ। ଭିକାରୀ ହେବାଟା ଏତେ ସହଜ ହେଲେ? ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ଭିକାରୀ ହେଇପାରିବ?
ଆଜ୍ଞା।
ଇରେ, ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ।
ମୁଁ ସବୁ କାମ କରିବା ପାଇଁ ରାଜି ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଯୋଉ କାମ କହିବେ, ସେଇ କାମ ମୁଁ କରିବା ପାଇଁ ରାଜି ଅଛି। ଖାଲି ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ହଁ, ଆମ ପାଖରେ ଟାଇମ୍ ନାହିଁ। ସଲମାନ ଖାନ ଗୋଟେ ଭଲ ପିକ୍ଚର କରିଛି, ଆମେ 15ଟା ଟିକେଟ କରୁଛୁ, 30 ଜଣ ଭିକାରୀ ଯିବୁ। ତୁ ଗୋଟେ କାମ କର, ଅନ୍ୟ ବେଳେ ଆସିକି ଆମକୁ ଦେଖା କର।
ଗୋଟେ କାମ କର, ସନ୍ଧ୍ୟା 6ଟା ଆମକୁ ଅଫିସରେ ଦେଖା କର।
ନା, ସନ୍ଧ୍ୟା 6ଟାରେ ହନୁମାନ ମନ୍ଦିରରେ ମିଟିଂ ଅଛି। ତୁ ଗୋଟେ କାମ କର, ଭୋର 6ଟାରେ ଦେଖା କର।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୋ ମାମା ମେଡିକାଲରେ ପଡ଼ିଛି। ମୁଁ ଭିକ ମାଗି ପଇସା ଦେଲେ ତା ପାଇଁ ମେଡିସିନ କିଣିବି। ଏତିକି ତ ଦୟା କରନ୍ତୁ। ତ ଏ ମୋ ମାମା ମୁହଁକୁ ଚାହାନ୍ତୁ।
ମାମା?
ହଁ, ମୋ ମାମା।
ମାନେ ମା?
ହଁ, ମୋ ମା।
ମା?
ହଁ, ମା।
ମା, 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 ମା।
କଣ ହେଲା? ମା ନାଁଟା ଶୁଣୁ ଶୁଣୁ ଏମିତି କାନ୍ଦିଲେ ଯେ?
ତୋ ମା କଥା ଶୁଣି ମୋ ମା କଥା ମନେ ପଡିଗଲା।
ତମ ମାର କଣ ହେଇଛି?
ତା ମା ବାଦାମବାଡି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ସେତେବେଳେ ମୁଁ ଛୋଟିଆ ଛୁଆଟା ହେଇଥାଏ। ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଏ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଚାଲିଗଲା।
ଆରେ, ତମର ପୁଣି କଣ ହେଲା? ତମେ କାହିଁକି ଏମିତି କାନ୍ଦୁଛ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ସେଇଦିନ ଆମେ ଦି ଭାଇ ହେଇ ଚଳୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ, ସାଙ୍ଗ ହେଇ ରନ୍ଧା ବଢା କରି ଖାଇ ପିଇକିରି ରହୁଛୁ।
ଭାଇ।
ଗିରିଆରେ।
ଧନ୍ୟ ଭାଇ, ଧନ୍ୟବାଦ ଦଉଛି ଭଗବାନଙ୍କ ସୃଷ୍ଟିକି। ଭାଇ, ଆଜିଠୁ ମୁଁ ବି ତମର ଆଉ ଜଣେ ଭାଇ। ଆଜିଠାରୁ ଆମେ ତିନି ଭାଇ, ତିନି ଭାଇ ସାଙ୍ଗ ହେଇ ଭିକ ମାଗିବା। ମତେ ଦୟା କରନ୍ତୁ ଭାଇ, ଏତିକି ଦୟା କରନ୍ତୁ।
ଠିକ ଅଛି, ଠିକ ଅଛି। ତୁ ଆମ ସାଙ୍ଗରେ ଭିକ ମାଗିବୁ, ହେଲେ ଗୋଟେ ସର୍ତ୍ତରେ।
କୁହନ୍ତୁ।
ଯାହା ରୋଜଗାର ହବ, ସେଟା ତିନି ବାଟ ହବ।
Thank you ଭାଇ, thank you so much.
A English ଭାଷା ଭିକାରୀ ଚଳିବନି ରେ। ଏ, ଭିକାରୀ ହେବାଟା ଗୋଟେ ଅନ୍ୟ କଳା, ବୁଝିଲୁ? ହଁ।
ଏଇ, ତୁ ଭିକାରୀ ହବୁ? ମୁଁ ତୋତେ ଟ୍ରେନିଂ ଦଉଛି, ଶୁଣ। ପ୍ରଥମେ ମେକଅପ, ତାପରେ କଷ୍ଟ୍ୟୁମ, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଭିକାରୀ ହେଲା।
ଚାଲ ଚାଲ, ମୋ ଡ୍ରେସ୍ ତତେ ପିନ୍ଧେଇ ଦିଏ।
ହବ ତ?
ଚାଲ ଚାଲ।
ଦେଖିବା, ଚାଲ।
ଏଥର ଠିକ ଭିକାରୀ ଭଳିଆ ଦେଖାଗଲୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଟିକେ ମୁହଁ ଶୁଖେଇ ଦେ, ଯେମିତି 2 ଦିନ ହେଲା କିଛି ଖାଇନୁ। ଆଖିରେ ଟିକେ ଲୁହ ଆଣେ। ଡାକ ବାବୁ, ଡାକ।
ଡାକ।
ଡାକେ, ଡାକୁନୁ। ଆରେ ଭାଇ ଭାଇ।
ବାବୁ।
ଆ ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟି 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 ବାଗା ଛୁଆଟା ତ। ଓହୋ, ଆରେ ଏମିତି ବାବୁ ଡାକିବୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି ଦି ଥର ଚାଲିବ। ହଁ ହଁ,
ଏଇ, ଦେଖ ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁଛି ସେମିତି ଡାକିବୁ, ହେଲା? ଦେଖ, ଡାକିବୁ, ମା, ଭିକ ଗଣ୍ଡେ ଦିଅ ମା। ଭିକ ହେଇକି ଡାକିବୁ, ହେଲା? ଭିକ। ଡାକ। ଏ, ଡାକିବେ।
ମା, ଭିକ ଗଣ୍ଡେ ଦିଅ ମା।
ଖତେ ହେଲୁ ବେ।
କହିଲ ବା ଏମିତି ଡାକିବା ପାଇଁ।
ଓରେ ମା, ଯେମିତି ନିଜ ମାକୁ ଡାକୁଛି।
ନାଇଁ ନାଇଁ।
ଖାଲି କାନ୍ଦୁଛି ବେ।
ହଁ, ହବାରେ ଯେତେ ଆରେ ଭାବନା ଆସିବ ବୋଲବେ।
କେହି କାନ୍ଦୁ ନାହିଁ।
ଆରେ ମଣିଷର ହୃଦୟ ନ କଲେ କେହି ଜଣେ ଖଟା ପାଉଡାଟେ ବି ଦେବେନି।
ସେଇ ହୃଦୟ କେମିତି ତରଳିବ, ଟିକେ ଶିଖେଇ ଦିଅନ୍ତୁ।
କେମିତି ତରଳେଇବ? ଦେଖୁନୁ, ମୁଁ ଭଲ ଲୋକଟା କେମିତି ଛୋଟା ହେଇକିରି ଭିକ ମାଗୁଛି। ଆରେ ସେ ଗୋଟେ ଦେଖୁନୁ, ସୁନ୍ଦରିଆ ଟୋକାଟା କେମିତି ଅନ୍ଧ ହେଇକିରି ଭିକ ମାଗୁଛି। ତୁ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ଆଜ୍ଞା।
ହଁ।
ହେଲା ବେ, ଆଉ ଆଉ ଇଏ ଅନ୍ଧ ହେଇଗଲେ ମୋ ଇନକମ ଦି ଭାଗ ହେଇଯିବ। ତୁ ଗୋଟେ କାମ କର, ତୁ ଛୋଟା ହେଇଯା, ହେଲା, ଛୋଟ ହେଇଯା।
ଆଜ୍ଞା ଆଜ୍ଞା।
କଣ ଆଜ୍ଞା ଆଜ୍ଞା?
ଛୋଟା ହେଇଯିବ।
ଛୋଟା ହେଇଯିବୁ? ଛୋଟା ହେଇଗଲେ ମୋ ରୋଜଗାର ଭାଗ ହେଇଯିବନି? ଛୋଟା ହେଇଯିବ।
ଆଉ তুই କଣ ଜଲ୍ଦି କରୁ।
ହଁ, ସେ ଅନ୍ଧ ନୁହେଁ, ଛୋଟା ନୁହଁ।
ଜଲ୍ଦି ବା।
ତୁ ଗୋଟେ କାମ କର, ତୁ ମୂକ ହେଇଯା। ଭାବିନେ ପିଲାଦିନୁ ତୋ ପାଟି ଫିଟୁନି, ଖାଲିକିରି କହୁଛୁ ଆ, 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 ଆ। ଏ ଏମିତି ଏମିତି କହ, ମୁଁ ଯେମିତି କହୁଛି ସେମିତି କହୁନୁ।
ମତେ ଲାଗିଲାଣି ଦେଖୁନୁ।
ଏ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।